ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁର ଇନ୍ଦ୍ରାଣୀକି। ଆମେ ତ ଭଲ ଅଛୁ, ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର। ତ ଆଜି ଆମେ ସମ୍ବଲପୁରନୁ ପଳେଇ ଆସିଲୁନ। ଆଉ ଆଜି ମୁଇଁ କାଣା ରାନ୍ଧୁଛେଁ ଦେଖାଉଛେଁ ଆପଣମାନଙ୍କୁ। ଆଜି ଗୋଟେ ବହୁତ ବଢ଼ିଆ ନୂଆ ଜିନିଷଟା ଆଣିଛନ୍ ତାର ବାପା। ତ ଚାଲୁନ୍ ଫେର୍ ଦେଖମା କାଇଁଟେ ଯେ। ଭାଜି ପୁରା କଅଁଲି କଅଁଲିଟା, ଆଉ କେତେ ସୁନ୍ଦର ସୁନ୍ଦର ବାଇଗଣ ଦେଖୁନ୍। ଆଉ ଏଇଟା ସେମାନେ ବଗିଚା କରିଛନ୍, ତ ସେନୁ ଆଣିଛନ୍। କେତେ ବଢ଼ିଆ ହେଇଛେ, ସୁନ୍ଦର ସୁନ୍ଦରଟା। ଆଉ ଏଇଟା ଆଣିଛନ୍ ନୂଆ ଜିନିଷ, ଯେନ୍ଟାକି ମଡ ଛତି। ଆଉ ଏଥର ତ ଖରା ବି ହଉଛେ, ବର୍ଷା ବି ହଉଛେ, ତ ସେଥିର୍ଲାଗି ଛତି ମାନେ ବି ଫୁଟିଗଲାନ। ତ ଦେଖୁନ୍ କେତେ ସୁନ୍ଦର ହେଇଛି। ଆପଣଙ୍କର ଆଡ଼େ ମିଳିଲାନ କି କାଁ ଯେ କମେଣ୍ଟ କରିକିରି ବତାବେ। ତ ଫିର୍ ଚାଲୁନ୍, ଫିର୍ ମୁଇଁ ଏଇଟା ବାଛି ବୁଛାକିରି ରାନ୍ଧି ପକାସି। ଏଇନେ ଦେଖୁନ୍, ମୁଇଁ ଛୋଟ ଛୋଟଟା ଥିଲା ତାର ବାଛି ଦେଲିନ, ଫିର୍ ଏଇଟାକେ ବାଛିଦେବି। ଆଉ ଏନ୍ତାଟା ଖାଇଲେ ନା ଭଲ୍ ଲାଗ୍ସି, ଏନ୍ତା କୋଢ଼ କୋଢ଼ ଥିବା ହେଲେ ଭଲ୍ ଲାଗ୍ସି। ଦେଖୁନ୍, ବାଛି ଦେଇଛେ, କେତେ ସୁନ୍ଦର ହେଇଛେ। ଏନ୍ତା ଛତି ମାନେ ଖାଇବ ନା ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ ନା ପୁରା ଫୁଟଲାଟା ଭଲ୍ ନି ଲାଗେ, ତ ଏଇ ଭିତରେ ଏନ୍ତାଟା ଅଛି, ଏଟାକେ ପକେଇଦେମା। ଆଉ ଏନ୍ତା କରି ତ ଦେଖୁନ୍, ଆଉ ଏଇଟା ତ ବେଶୀ ବର୍ଷା ହେଲେ ହେସି, ଆଉ ବର୍ଷା ଦିନେ ଏଇଟା ପହିଲିକିରି ଫୁଟ୍ସି, ଯେନ୍ଟାକି ସମର ରୁଗୁଡ଼ା ଫିର୍ ପହିଲିକିରି ହେସି, ଆଉ ତାର୍ପରେ ଇ ଛତି ବି ହେସି, ଆଉ ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ କୁଇଲା ଛତି ବି ହେସି, ବାକି କୁଇଲା ଛତି ତ ମୁଇଁ କେବେ ଖାଇନି, ଏଇଟା କିନ୍ତୁ ଖାଇସି, ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା କେଡ଼େଟେ ଛତି ଯେ ପୁରା ଆଣ୍ଠୁ ଛତି ଲେଖି ହେଇଛେ। ଆଉ ଆଣ୍ଠୁ ଛତି ବି ବହୁତ ଭଲ୍ ଲାଗ୍ସି, ବାକି ଏଥର ତ ମିଲବାର୍ ନି, ଖେତ୍ ଆଡ଼େ ଗଲେ ସେସବୁ ମିଲୁଥିଲା। ତ ଦେଖୁନ୍, ମସ୍ତ ହେଇଛେ। ତ ଫ୍ରେଣ୍ଡସ୍, ଆଉ ଛତି ଦେଖିରି କାର୍ କାର୍ ଲାଲ ବି ପଡ଼ିଯାଇଥିବା ନ। ଆଉ ଯେନ୍ମାନେ ଛତିକେ ବେଶୀ ଭଲ୍ ପାଏସନ୍ ନା, ସେମାନକେ ବେଶୀ ଭଲ୍ ଲାଗୁଥିବା। ତ ଆମକେ ମାନକେ ତ ବହୁତ ଭଲ୍ ଲାଗ୍ସି ଛତି। ତ ଏଇଟା ଆମେ ଆନିଛୁଁ, ଆଉ ପହିଲ ପହିଲ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଫ୍ରେଶ୍ ଫ୍ରେଶ୍ ଥିବା ନା ବହୁତ ଟେଷ୍ଟି ଲାଗ୍ସି, ଆଉ ବାସି ହେଇଗଲେ ଟିକେ ସ୍ମେଲ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ମୁଇଁ ସେଥିର୍ଲାଗି ଜଲ୍ଦି ଜଲ୍ଦି ଏଇଟା ବାଛି ଦଉଛେଁ, ଆଉ ଫିର୍ ଏଇଟା ରାନ୍ଧି ବସ୍ବି। ଆଉ ଏখানে ଏଇଟା ପହିଲା କରି ମିଲିଛେ କି ନି ବୋଇଲେ ବହୁତ ସଉକ ଲାଗ୍ବା ଖାଇକେ, ଆଉ ବେଶୀ ମିଳିଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଥର ତ ବହୁତଟେ ବର୍ଷା ହେଲା, ଆଉ ଏଇଥର ଦେଖିବେ ବହୁତ ମାନେ ଛତି ଫୁଟବା ଲେଖି ଲାଗୁଛେ, ବାକି ସମୟ ଆଇଲେ ହିଁ ଜଣା ପଡ଼ବା। ତ ଏଇଟା ଆସିଥିଲା ଛତି, ତ ଏଇଟା ଆମେ ଆଣିଥିଲୁ, ଆଉ ଏখাନେ ଏଇଟା ମୁଇଁ ରାନ୍ଧବି। ତ ଏଇଟା ମୁଇଁ ବାଛି ଦଉଛେଁ ଜଲ୍ଦି ଜଲ୍ଦି। ଆଉ ଛତି ଦେଖିଲି କି ମୁଇଁ ଏଇଟା ବାଛିକି ବସିଗଲି। ତ ଦେଖୁନ୍, ବାଇଗଣ ବି କେତେ ସୁନ୍ଦର ହେଇଛେ। ତ ତାର ବାପା କହୁଥିଲେ କି ବାଇଗଣ ଟିକେ ବି ଭାଜବ। ତ ଏଇନେ ମୁଇଁ ଛତିକେ ସବୁ ବାଛି ଦେଇଛେଁ, ଆଉ ବାଛିକିରି ଦୁଇ ଚାରି ଥର ଧୋଇଦେଲି ନ, ହଳଦୀ ପାନି ଟିକେ ପହେଲା ବତୁରେଇ ଦେଲି, ତାରପରେ ଭଲକିରି ଧୋଇଦେଲି। ଆଉ ତାରପରେ ଏଇନା କଢ଼େଇ ବସେଇକିରି ଦେଇ ଦେଇଛେଁ ତେଲ୍, ଆଉ ଦେଇଦେଲି ନା ଫୁଟନା ସୋରଷୋ। ତାରପରେ ଏଇନା ଦେଇଦେବି ଶୁଖା ମର୍ଚି ଦୁଇଟା। ଆଉ ଶୁଖା ମର୍ଚି ଦୁଇଟା ଦେଲେ ନା ବହୁତ ହି ମାନେ ଭଲ୍ ଲାଗ୍ସି, ମାନେ ତାର୍ କମ୍ବିନେସନ୍ କହୁଁ। ତାରପରେ ଦେଇଦେଲି ପିଆଜ, ଆଉ ଏଖେନ୍ ଏଟାକେ ଭଲକିରି ଭାଜବାର୍ ଲାଗି ଛାଡ଼ିଦେମି। ତ ଏଇନା ମୁଇଁ ଟିକେ ବେଶୀ ପିଆଜ ଦେଇଛେଁ, ତ ବେଶୀ ପିଆଜ ଦେଲେ ଭଲ୍ ଲାଗ୍ବା ବୋଇଲି କହୁଁ। ଆଉ ଏଇନା ମୁଇଁ ଦେଇ ଦେଇଛେଁ, ତ ପିଆଜ ବି ହେଇଗଲାନ ଦେଖୁନ୍। ଆଉ ବେଶୀ ତ ଲାଲ ହେଲେ ଭଲ୍ ନି ଲାଗେ, ତ ସେଥିର୍ଲାଗି ଏଇଟା ହାଫ୍ ଫ୍ରାଏ ହେଇଗଲା। ତ ଏଖେନ୍ ଏଥି ଆଉ କାଣା କାଣା ଯେ ଦେଇଦେମା। ତ ସେଥିର୍ଲାଗି ଛତି ରାନ୍ଧବାର୍ ଲାଗି ମୁଇଁ ଏଇଟା ବଟା ମସଲା କରିଛେଁ, ଯେନ୍ଟାକି ଜିରା, ଧନିଆ, ଲେସୁନ୍, ଅଦାର ପେଷ୍ଟ। ଆଉ ଦେଶୀ ମସଲା ଦେବ ନା ବହୁତ ହି ଟେଷ୍ଟି ଲାଗ୍ସି, ଆଉ ପକେଟ୍ ମସଲା ଦେବ ବୋଲେ ଏତେ ଟିକେ ଟେଷ୍ଟ ନାଇଁ ଲାଗେ।
ଆଉ ଦେଶୀ ଜିନିଷ୍ ଦେଶୀ ଜିନିଷ୍ ଦେବ ବୋଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ମସଲା ଭଜେଇଗଲା, ତାରପରେ ମୁଇଁ ଦେଇଦେଲି ଟମାଟର ଗୁଟେ। ଆଉ ଟମାଟର ଗୁଟେ ନାଇଁ ଦେବ ବୋଲେ ତ ଭଲ୍ ବି ନି ଲାଗେ ନା। ତ ନହେଲେ ଇନେ ଆମ୍ବୁଲ ଗୁଟେ ଦେଲେ ବି ଭଲ୍ ଲାଗ୍ସି। ତ ତାରପରେ ଦେଇଦେଲି ଇନେ ନୁନ୍ ସ୍ୱାଦ ଅନୁସାରେ ଆଉ ଭଲକିରି ମିକ୍ସ କରିଦେବି, ଯେନ୍ତାକି ପୁରା ଟମାଟର ସିଝିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ଶୁଖା ଶୁଖା ହେଇଗଲାନ। ଆଉ ଏନେ ଏଖେନ୍ ଭଲକିରି ମିକ୍ସ କରିକିରି ଛାଡ଼ିଦେବି, ଯେନ୍ତାକି ଟମାଟର ପୁରା ସଫ୍ଟ ହେଇଯିବା ଆଉ ସିଝିକିରି ଚଟନି ବରାବର ହେଇଗଲେ ବି ବେଶୀ ଭଲ୍ ଲାଗ୍ବା। ତ ସିଆଡ଼େ ଟାଇମ୍ ହେଇଯାଇଥିଲା ନ, ସେଥିର୍ଲାଗି ମୁଇଁ ଟମାଟରକେ ବେଶୀ ସିଝବାର୍କେ ନି ଦେଇ। ଆଉ ଆଜକାଲି ଟମାଟର ତ ଜାନୁଛନ୍, କେନ୍ କେନ୍ ଟମାଟର ସିଝସି, କେନ୍ଟା ବି ନି ସିଝେ। ତ ଫ୍ରେଣ୍ଡସ୍, ଦେଖୁନ୍, ଟମାଟର ମୋର୍ ହାଫ୍ ବଏଲ୍ ହେଇଯାଇଛେ। ତ ଏଇନା ମୁଇଁ ଧୁଇ ଧୁଆକି ରଖିଥିଲି ଛତି କିନି, ସେଟାକେ ଦେଇକିରି ଏଖେନ୍ ଏଟାକେ ସବୁକେ ଭଲକିରି ମିକ୍ସ କରିଦେମି। ନୁନ୍, ମସଲା, ଛତି ସବୁ ମିକ୍ସ ହେଇଯିବା। ହେନ୍ତି ସବୁ ପୁରା ମିକ୍ସ କରିଦେମି। ଦେଖୁନ୍, ଆଉ କେତେ ସୁନ୍ଦର ଦିଶୁଛେ ଛତି, ଦେଖୁନ୍, ପୁରା ବଢ଼ିଆ ଦିଶୁଛେ। ଆଉ ବହୁତ ହି ମତେ ଖୁସି ଲାଗୁଥିଲା କି ପହିଲା ବର୍ଷାଥି ପହିଲା ଛତି ମିଲିଛେ ବୋଲିକିରି। ତ ମୁଇଁ ଏଇଟାକେ ଏଖେନ୍ ଢାବି ଢାବିକିରି ଏଖେନ୍ ରାନ୍ଧିଦେବି। ଆଉ ଦେଖୁନ୍, ଛତିର ଲୁକ୍ କେତେ ସୁନ୍ଦର ଦିଶୁଛେ ଯେ, ଆଉ ଯେନ୍ତା ସୁନ୍ଦର ଦିଶୁଛେ ସେତ୍କି ଟେଷ୍ଟି ବି ଲାଗୁଥିଲା। ତ ଫ୍ରେଣ୍ଡସ୍, ତ ଦେଖୁନ୍, ମାନେ କେତେ ସୁନ୍ଦର ହେଇଗଲାନ ଆଉ ମସ୍ତ ଫୁଟୁଛେ ଆଉ ବାସ୍ନା ବହୁତ ବଢ଼ିଆ ହଉଛେ।
ବାସନା ହଉଛି ୟାର।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଆଜିର ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଛତି ମିଲୁଛେ ବେଲେ ମୋର୍ ତରିକା ନେ ଥରେ ରାନ୍ଧିକିରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା।
ମାନେ ଦେଶୀ ମସଲା
ତ ଫ୍ରେଣ୍ଡସ୍, ଏଇନା ମୁଇଁ ଯେନ୍ ବଟା ମସଲା ରଖିଥିଲି, ସେ ଗିନାକେ ବି ଧୁଇ ଧୁଆକିରି ନେ ପାଏନ୍ ଦେଇଦେଲି।
ନାଇଁ ନାଇଁ ନାଇଁ।
ଆଉ ଫେର୍ ଏଟାକେ ଢାପିଦେବି 5 ମିନିଟ୍ ଲାଗି ଆଉ ସିମ୍ କରିଦେବି, ୟେସ୍, ଯେନ୍ତାକି ପୁରା ମସ୍ତ ସିଝିଯିବା ଆଉ ତାର ଅସଲି ଟେଷ୍ଟ ବି ବାହାରିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଛତୁ ତରକାରୀ ବି ପୁରା ରେଡ଼ି ହେଇଗଲାନ। କେନ୍ତା ଦିଶୁଛେ ଛତୁ ତରକାରୀ, ନିଶ୍ଚୟ କମେଣ୍ଟ କରିକିରି ବତାବେ।
ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଦେଖମା। ଆଉ ଦେଖୁନ୍, ମୋର୍ ଛତୁ ତରକାରୀ ପୁରା ରେଡ଼ି। ଆଉ ନା ପୁରା ଏଇଟା ଦେଶୀ ମସଲା ଏ ନା, ହେଥିର୍ଲାଗି ଏତ୍କି ଟିକେ ଟିକେ ଝୋଲ୍ ଥିଲେ ଭଲ୍ ଲାଗ୍ବା, ପୁରା ଲଟପଟ। ତ ଗ୍ୟାସ୍କେ କରିଦେମା ବନ୍ଦ। ଆଉ ଏଥି ଆଜି ମୁଇଁ ଧନିଆ ପତ୍ର ନି ଦିଏ, କାହିଁକି ବହୁତ ସୁନ୍ଦର ବାସ୍ନା ହଉଛେ।
ତ ଫ୍ରେଣ୍ଡସ୍, ମୋର୍ ଛତୁ ତରକାରୀ ରେଡ଼ି ହେଇଗଲା। ତ ଏଟାକେ ମୁଇଁ ଢାପିଦେମି। ଆଉ ଇନେ ଆମର ଆଜ୍ କାଁ କାଁ ଆଇଟମ୍ ହେଇଛି ଦେଖୁନ୍, ପଖାଲ, ତାପରେ
ଆଇଟମ୍ ଏଟା ହଉଛି ବାଇଗଣ ପାତଲଘଣ୍ଟା ଆଲୁ ଚିଟକା, ଆଉ ଏଟା ହଉଛି ଶାଗ, ଆଉ ତାପରେ ହଉଛି ଛତୁ।